ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏଇ କିଛି ମାସ ପୂର୍ବେ ଭିଡ଼ିଓରେ ଦେଖିଥିବେ କିପରି ଏକ ମାନବ ରୂପୀ ଶୃଗାଳ ଏକ ଛୋଟ ଛୁଆର ଗୋଡ଼କୁ ଖାଇ ଦେଇଥିଲା। ଠିକ୍ ସେପରି ଆଜିର ଭିଡ଼ିଓରେ ଦେଖିବେ କିପରି ଏକ ରାକ୍ଷସ ଜୀବ ମହାନଦୀରେ ଲୋକଙ୍କୁ ମାରୁଛି। ଦର୍ଶକ ବନ୍ଧୁ, ଆପଣ ଯଦି ମହାନଦୀ ପାଖ ଅଞ୍ଚଳ ଲୋକ ତାହେଲେ ସତର୍କ ରୁହନ୍ତୁ ଏବଂ ରାତ୍ରି ସମୟରେ ଏକଲା ବାହାରେ ବୁଲନ୍ତୁ ନାହିଁ, କାରଣ କାଲି ସକାଳ 11ଟା ବେଳେ 5ଟି ଛୁଆ ମହାନଦୀରେ ଗାଧୋଉଥିଲେ। ସେମାନେ ଗାଧୋଉଥିବା ବେଳେ ନଦୀ କଡ଼ରେ ଦୁଇଟି ଲୋକ ମାଛ ଧରି ଏ ଦୃଶ୍ୟ ଦେଖୁଥିଲେ। ସେ ଦୁଇ ଜଣଙ୍କ ଭିତରୁ ରାମ ନାମରେ ଏକ ଭାଇ ଏହି ଭିଡ଼ିଓ ଆମ ପାଖକୁ ସେୟାର କରିଛନ୍ତି। ରାମ ଭାଇ କହିଥାନ୍ତି ଯେ କାଲି ସେ 5 ଜଣ ଛୁଆ ଗାଧୋଉଥିବା ବେଳେ ହଠାତ୍ ପାଣି ମଝିରୁ ଏକ ଦାନବ ପରି ଦେଖାଯାଉଥିବା ଜୀବଟେ ବାହାରିଲା। ଏ ଦୃଶ୍ୟ ଦେଖି ସେ 5 ଜଣ ପାଣିରୁ ଦୌଡ଼ିକି ପଳାଇ ଆସୁଥିଲେ। ହେଲେ ତାଙ୍କ ଭିତରୁ ରାଜୁ ନାମରେ ଗୋଟିଏ ଛୁଆକୁ ସେ ଦାନବ ଧରିନେଲା ଏବଂ ତାର ମୁଣ୍ଡକୁ ଚୋବାଇ ଚୋବାଇ ଖାଇଦେଲା। ବିଶ୍ୱାସ କରନ୍ତୁ, ସେ ଦାନବ ଦେଖିବାକୁ ଏତେ ବଡ଼ ଓ ଭୟଙ୍କର ଦେଖାଯାଉଥିଲା ଯେ ଏବେ ବି ଭାବିଲା ବେଳକୁ ମୋ ଦେହ ଥରି ଉଠୁଛି। ମୋ ଆଖି ସାମ୍ନାରେ ରାଜୁକୁ ସେ ଦାନବ ଚୋବାଇ ଚୋବାଇ ଖାଇଦେଲା। ହେଲେ ମୁଁ ଉପାୟ ଶୂନ୍ୟ ଭାବେ ଦେଖି ରହିଲି ଓ ଭୟରୁ ସେଠାରୁ ପଳାଇ ଆସିଲି।